20 ଲକ୍ଷରୁ ଅଧିକ ଓଡ଼ିଆ ଯୁବବର୍ଗ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। କାହାର ହାତ ଗୋଡ଼ କିଏ ହରେଇ ଫେରୁଛି, ଆଉ କିଏ ଶବ ହେଇ ଫେରୁଛି। ଏଭଳି ଦୟନୀୟ ଚିତ୍ର ଓଡ଼ିଶା ଦେଖି ଚାଲିଛି ଦଶନ୍ଧି ପରେ ଦଶନ୍ଧି। ନବୀନ ବାବୁ ଯିଏ ମୁଖ୍ୟମନ୍ତ୍ରୀ 24 ବର୍ଷ ଧରି ଥିଲେ, ତାଙ୍କୁ ଦାଦନ ଦୁଃଖ କଷ୍ଟ ଦେଉନଥିଲା, ଯେଉଁଥିପାଇଁ ଗଞ୍ଜାମ ଭଳି ଜିଲ୍ଲାରେ ସବୁଠୁ ଅଧିକ ଦାଦନ ଶ୍ରମିକ ବାହାର ରାଜ୍ୟରେ ଯାଇ ମରଣାନ୍ତକ ନିର୍ଯାତନାର ଶିକାର ହେଉଥିଲେ, ଶୋଷଣର ଶିକାର ହେଉଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଶବ ହେଇ ଫେରୁଥିଲେ। ତେଣୁ ଏଇ ଅଧ୍ୟାୟରେ ଖାଦ୍ୟ ଯେହେତୁ ସ୍ୱାବଲମ୍ବୀ ହେବାରେ ଓଡ଼ିଆ ଯୁବବର୍ଗ ଏଯାଏଁ ସମ୍ଭବ ହେଲା ନାହିଁ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, 2 ଦିନ ହେଲା, ଗତ 2 ଦିନ ମଧ୍ୟରେ ଓଡ଼ିଶାର ବୌଦ୍ଧିକ ଜଗତର ଜଣାଶୁଣା ଚେହେରାମାନେ ଗୋଟେ ବଡ଼ ଚର୍ଚ୍ଚା କରୁଛନ୍ତି। ସେ ଚର୍ଚ୍ଚାଟି ହେଉଛି ଯେ ସରକାରଟି ହେଉଛି ଚାବି ଭଙ୍ଗା ସରକାର, ମାନେ ନୂଆ ସରକାର, ମୋହନ ସରକାର ଚାବି ଭଙ୍ଗା ସରକାର, ଏଇଥିରେ ଅଟକିଛି। ସରକାରର ଅସଲ କାଢ଼ପଣକୁ ଖୋଜୁଛନ୍ତି ଏବେ। ଅସଲ କାଢ଼ପଣ ସରକାରର ଜଣାପଡ଼ିବ ସେଇଦିନ, ଯେଉଁଦିନ ଶିକ୍ଷାଧାମର ଚାବି ଖୋଲିପାରିବେ ସରକାର, ଯେଉଁଦିନ ସ୍ୱାସ୍ଥ୍ୟଧାମର ଚାବି ଖୋଲିବେ ସରକାର ବା ଭାଙ୍ଗିବେ ସରକାର, ଯେଉଁଦିନ ଖାଦ୍ୟଧାମର ଚାବି ଖୋଲିବେ ବା ଭାଙ୍ଗିବେ ସରକାର, ଯେଉଁଦିନ ବସ୍ତ୍ରଧାମର ଚାବି ଖୋଲିବେ ସରକାର। ଏ ଚାରୋଟି ଖାଦ୍ୟ, ବସ୍ତ୍ର, ଶିକ୍ଷା ଓ ସ୍ୱାସ୍ଥ୍ୟ, ଇଏ ମୌଳିକ ଆବଶ୍ୟକତା, ସମ୍ବିଧାନ ପ୍ରଦତ୍ତ ଗଣତାନ୍ତ୍ରିକ ଅଧିକାର ଲୋକଙ୍କର। ଇଏ ଚାବି ଖୋଲିବା ଭାଙ୍ଗିବାରେ ପୂର୍ବର ନବୀନ ସରକାର ବିଫଳ। କେବଳ ବିଜ୍ଞାପନରେ ବିଜ୍ଞପ୍ତି ଜାରି କରି ଆଉ ପତ୍ର ଲେଖି ନବୀନ ସରକାର ଇତିହାସ ରଚିଥିଲେ। ନୂଆ ସରକାର ପ୍ରଥମ ଥର ପାଇଁ ଲୋକଙ୍କ ଭାବାବେଗ ଶ୍ରୀ ଜଗନ୍ନାଥ ଧାମର ଶ୍ରୀମନ୍ଦିରର ଚାବି ତ ପାଇଲେ ନାହିଁ, ଭାଙ୍ଗିଲେ ରତ୍ନଭଣ୍ଡାରର ଚାବିକୁ। ଏବେ ତାହାକୁ ନେଇ ଗୋଟିଏ ଚର୍ଚ୍ଚା ହେଉଛି ଯେ ସରକାର ହେଉଛି ଚାବି ଭଙ୍ଗା ସରକାର। ଆମେ ଏକଥା କହୁନାହୁଁ, ବୌଦ୍ଧିକ ଜଗତ ସହିତ ଜଡ଼ିତ ଅନେକ ନାଗରିକ, ଇଣ୍ଟଲେକ୍ଚୁଆଲ ମାସଙ୍କ ଭିତରେ ମଧ୍ୟ ଏକଥା ଚାଲିଲାଣି ଚର୍ଚ୍ଚା। ସବୁଠୁ ବଡ଼ କଥାଟି ହେବ, ବଡ଼ ଆବଶ୍ୟକତା ଯାହା, ତାହା ହେଉଛି ପ୍ରଥମତଃ ଶିକ୍ଷାଧାମର ଚାବି ଖୋଲନ୍ତୁ ଏ ସରକାର। ଶିକ୍ଷାଧାମର ଅବସ୍ଥା କ'ଣ? ପିଲାଟି ସପ୍ତମରେ ପଢ଼ୁଛି, କିନ୍ତୁ ପଣକିଆ ଜାଣିନାହିଁ, ଅଙ୍କ ଜାଣିନାହିଁ, ମାନସାଙ୍କ କ'ଣ ବୁଝେ ନାହିଁ। ଅର୍ଥାତ୍ ଶିକ୍ଷାର ଯେଉଁ ଗୁଣାତ୍ମକ ଦିଗ ମୂଳରୁ ମୂଳରୁ ବାଟ ହୁଡ଼ିଛି। କାରଣ କ'ଣ? ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନରେ ବା ଶିକ୍ଷା ପ୍ରଦାନ ପାଇଁ ଶିକ୍ଷକ ନାହାନ୍ତି। ଶିକ୍ଷକ ଅଭାବ ରାଜ୍ୟବ୍ୟାପୀ ଲେଖାଦେଇଛି। ପ୍ରାଥମିକ ସ୍ତରରେ ଶିକ୍ଷକ ଅଭାବ, ମାଧ୍ୟମିକ ସ୍ତରରେ ଶିକ୍ଷକ ଅଭାବ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ଶିକ୍ଷକ ଅଭାବ। ତେଣୁ ଗୁଣାତ୍ମକ ଶିକ୍ଷା କେଉଁଠି ମିଳିବ? କେଉଁଠି ପ୍ରତିଯୋଗିତା କରି ଓଡ଼ିଆ ଛାତ୍ରଛାତ୍ରୀ ଦେଶ ଓ ବିଦେଶରେ ନାଁ ଅର୍ଜନ କରିବେ? ଆମେ ମନା କରୁନାହୁଁ ଓଡ଼ିଆ ଛାତ୍ରଛାତ୍ରୀ ଯେ ବିଦେଶରେ ବା ଦେଶରେ ନାଁ କମାଉନାହାନ୍ତି, କିନ୍ତୁ ଏହାର ସଂଖ୍ୟା କେତେ ପ୍ରତିଶତ? 5% ମଧ୍ୟ ନୁହଁ। ତେଣୁ କଥା ହେଉଛି, ଏ ମୋହନ ସରକାର ଆଗେ ପ୍ରଥମେ ଶିକ୍ଷା ବ୍ୟବସ୍ଥାର ପଙ୍ଗୁତାକୁ ଭାଙ୍ଗନ୍ତୁ। ଅର୍ଥାତ୍ ଚାବି ଭାଙ୍ଗିଲା ଭଳି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଭାଙ୍ଗିଲା ଭଳି ଶିକ୍ଷାଧାମରେ ଯେଉଁ ତାଲା ପଡ଼ିଛି, ଯେ ଗୁଣାତ୍ମକ ଶିକ୍ଷା ପ୍ରଦାନର ଯେଉଁ ଅଚଳାବସ୍ଥା, ଅନିଶ୍ଚିତତା ଦେଖାଦେଇଛି ବର୍ଷ ବର୍ଷ ଧରି, ଯାହାକୁ ନବୀନ ସରକାର କିଛି ଦୃଷ୍ଟି ଦେଲେ ନାହିଁ। ତେଣୁ ମୋହନ ସରକାର ପ୍ରଥମେ ଶିକ୍ଷାଧାମର ଚାବି ଭାଙ୍ଗନ୍ତୁ ଏବଂ ଶିକ୍ଷା ବ୍ୟବସ୍ଥାକୁ ସ୍ୱୟଂ ପରିଚାଳିତ କରନ୍ତୁ, ଯେଉଁଥିରେ ଗୁଣାତ୍ମକ ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପ୍ରଦାନ ସହଜ ହେବ ଏବଂ ସୁନିଶ୍ଚିତ ହେବ। ଦ୍ୱିତୀୟତଃ ସ୍ୱାସ୍ଥ୍ୟ ବିଭାଗ, ଗାଁଠୁ ସହର ରାଜଧାନୀ ଯାଏ ଡାକ୍ତର ଅଭାବ।
ଏବଂ ଡାକ୍ତର ଅଭାବର ଏ ଯେଉଁ ପରିଣାମ ପରିଣତି, ତା ଦ୍ୱାରା ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଶୋଷଣର ଶିକାର ହେଉଛନ୍ତି, ଆର୍ଥିକ ଶୋଷଣର ଶିକାର। ଏ କଥା ମୋହନ ବାବୁ ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସିଏ ମଧ୍ୟ ଅଙ୍ଗେ ନିଭେଇଥିବେ। ତାଙ୍କ ମନ୍ତ୍ରିମଣ୍ଡଳର ଉପମୁଖ୍ୟମନ୍ତ୍ରୀ ଦ୍ୱୟ ଏବଂ ମନ୍ତ୍ରୀ ତଥା ବିଧାୟକମାନେ ମଧ୍ୟ ଏହାକୁ ହାଡ଼େ ହାଡ଼େ ଅନୁଭବ କରିଥିବେ। ତେଣୁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ବା ସ୍ୱାସ୍ଥ୍ୟ ଧାମର ଯେଉଁ ତାଲା ପଡ଼ିଛି, ଯେଉଁ ଅଚଳାବସ୍ଥା ସେଥିପାଇଁ ସୃଷ୍ଟି ହେଇଛି, ତେଣୁ ତାହାକୁ ମଧ୍ୟ ଭାଙ୍ଗନ୍ତୁ ଏ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ଯେଭଳି ଭାବରେ ସ୍ୱୟଂ ଭାବରେ ପରିଚାଳିତ ହେବ ଏବଂ ଲୋକ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ ଏବଂ ସରକାରଙ୍କ ଘୋଷଣା ଅନୁଯାୟୀ ଡାକ୍ତରମାନେ ଯେଭଳି ଲୋକଙ୍କୁ ଆଉ ଶୋଷଣ କରିବେ ନାହିଁ ସେ ଏବଂ ଯେଉଁ ଡାକ୍ତରମାନେ ଅଛନ୍ତି, ଯେଉଁ ଅଭାବ ରହିଛି, ସେ ଅଭାବକୁ ଦୂର କରନ୍ତୁ ସରକାର। ତାହେଲେ ଇଏ ସରକାର ଆଉ ଚାବି ଭଙ୍ଗା ସରକାରରେ ସୀମିତ ରହିବ ନାହିଁ। ତୃତୀୟତଃ ଖାଦ୍ୟ। ଆପଣ ଦେଖିବେ, ମୋହନ ବାବୁ ନିଜେ ବି ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନୂଆ, ଏବଂ ତାଙ୍କ ଉପମୁଖ୍ୟମନ୍ତ୍ରୀ, ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ଏକଥା ମଧ୍ୟ ନିର୍ବାଚନ ପୂର୍ବରୁ କହିଥିଲେ ଯେ ଖାଦ୍ୟ ସଙ୍କଟକୁ ସାମ୍ନା କରି ନପାରି ବା ଖାଦ୍ୟ ସଙ୍କଟରୁ ଉଧୁରିବା ପାଇଁ ବା ଉଦ୍ଧାର ପାଇବା ପାଇଁ 20 ଲକ୍ଷରୁ ଅଧିକ ଓଡ଼ିଆ ଯୁବବର୍ଗ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। କାହାର ହାତ ଗୋଡ଼ କିଏ ହରେଇ ଫେରୁଛି, ଆଉ କିଏ ଶବ ହେଇ ଫେରୁଛି। ଏଭଳି ଦୟନୀୟ ଚିତ୍ର ଓଡ଼ିଶା ଦେଖି ଚାଲିଛି ଦଶନ୍ଧି ପରେ ଦଶନ୍ଧି। ନବୀନ ବାବୁ ଯିଏ ମୁଖ୍ୟମନ୍ତ୍ରୀ 24 ବର୍ଷ ଧରି ଥିଲେ, ତାଙ୍କୁ ଦାଦନ ଦୁଃଖ କଷ୍ଟ ଦେଉନଥିଲା, ଯେଉଁଥିପାଇଁ ଗଞ୍ଜାମ ଭଳି ଜିଲ୍ଲାରେ ସବୁଠୁ ଅଧିକ ଦାଦନ ଶ୍ରମିକ ବାହାର ରାଜ୍ୟରେ ଯାଇ ମରଣାନ୍ତକ ନିର୍ଯାତନାର ଶିକାର ହେଉଥିଲେ, ଶୋଷଣର ଶିକାର ହେଉଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଶବ ହେଇ ଫେରୁଥିଲେ। ତେଣୁ ଏଇ ଅଧ୍ୟାୟରେ ଖାଦ୍ୟ ଯେହେତୁ ସ୍ୱାବଲମ୍ବୀ ହେବାରେ ଓଡ଼ିଆ ଯୁବବର୍ଗ ଏଯାଏଁ ସମ୍ଭବ ହେଲା ନାହିଁ, ସରକାର ନିଜର ଉତ୍ତରଦାୟିତ୍ୱ ବା ଆକାଉଣ୍ଟେବିଲିଟି ପାଳନ କରିବାରେ ବିଫଳ ହେଲେ, ତାର ପରିଣାମରେ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ିଲା ଏବଂ ଦାଦନମାନେ ଅର୍ଥାତ୍ ପେଟର ଭୋକର ଜ୍ୱାଳାକୁ ସହି ନପାରି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲେ। ତେଣୁ ଇଏ ପ୍ରଥମ, ଇଏ ହେଉଛି ତୃତୀୟ ପାହାଚ, ତୃତୀୟ ଆହ୍ୱାନ ମୋହନ ସରକାରଙ୍କ ପାଇଁ ଯେ ଆପଣ ଏଇ ଯେଉଁ ଖାଦ୍ୟ ସଙ୍କଟ ଜନିତ କାରଣରୁ ଦାଦନ ସଂଖ୍ୟା ବଢ଼ୁଛି, ଏହାକୁ ମୁକ୍ତ କରାଯାଉ, ଅର୍ଥାତ୍ ଦାଦନ ମୁକ୍ତ ଓଡ଼ିଶା ହେଉ। ଓଡ଼ିଶାରେ କୌଣସି ଯୁବବର୍ଗ ଯେଭଳି ନିଯୁକ୍ତି ବା ଆତ୍ମନିଯୁକ୍ତି ସୁଯୋଗ ନ ପାଇ ଦାଦନ ଖଟିବାକୁ ନ ଯିବେ, ସେଥିପାଇଁ ଗୋଟିଏ ରୋଡ଼ ମ୍ୟାପ୍ ତିଆରି କରନ୍ତୁ। ଏ ସମ୍ପର୍କରେ ସ୍ପଷ୍ଟ ଘୋଷଣା କରନ୍ତୁ ମୋ ସରକାର ଯେ ଖାଦ୍ୟ ସଙ୍କଟରେ କେହି ପୀଡ଼ିତ ହେବେ ନାହିଁ, ଅର୍ଥାତ୍ କାହାର ଆଉ କେହି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବେ ନାହିଁ ବା ବାହାର ଦେଶକୁ ଯିବେ ନାହିଁ। ତୃତୀୟ, ଚତୁର୍ଥ ହେଉଛି ବସ୍ତ୍ର। ଆମେ କହିବା କଥା, ଦିନେ ଓଡ଼ିଆ ଜାତି, ଓଡ଼ିଶାର ଲୋକ ଏଠି OTM ଭଳି ଟେକ୍ସଟାଇଲ୍ ମିଲ୍ସ ମଧ୍ୟ ତିଆରି ହେଇଥିଲା ବା ଯାହାକୁ ନେଇ ଓଡ଼ିଶାରେ ବସ୍ତ୍ରାଭାବର ଦୁର୍ଦ୍ଦଶା ଦେଖିବାକୁ ମିଳିନଥିଲା। ଆଜି ଆପଣ ଯେଉଁ ମଲ୍କୁ ଯାଆନ୍ତୁ, ଯେଉଁ ମାର୍କେଟକୁ ଯାଆନ୍ତୁ, ଯେଉଁ ଲୁଗା ଦୋକାନକୁ ଯାଆନ୍ତୁ, ତାହା ବାହାର ରାଜ୍ୟ ଓ ବାହାର ଦେଶ ବାହାରେ ଆସୁଛି ଲୁଗାପଟା, ଯାହାକୁ ବ୍ୟବହାର କରୁଛନ୍ତି ଓଡ଼ିଆ। ତେଣୁ ଏଠି ଯଦି ଗୋଟିଏ ବନ୍ଦ ହେଇ ପଡ଼ିଥିବା ବା ତାଲା ପଡ଼ିଥିବା ଯେଉଁ କୃଷିଭିତ୍ତିକ ଶିଳ୍ପ, ଯଥା ଆପଣଙ୍କୁ କୁହାଯାଇପାରେ ଯେ ଲୁଗା ବା ଉତ୍ପାଦନ, ବସ୍ତ୍ର ଉତ୍ପାଦନ ଶିଳ୍ପ, ତାକୁ ସେ ତା ଦେହରେ ଯେଉଁ ତାଲା ପଡ଼ିଛି ତାହାକୁ ଖୋଲନ୍ତୁ ମୋହନ ସରକାର। ଏଠି ଚିନି ଶିଳ୍ପ ଥିଲା, ଚିନି ଶିଳ୍ପରେ ତାଲା ପଡ଼ିଲା, ନବୀନ ସରକାର କିଛି କଲେ ନାହିଁ। ତେଣୁ ନୂଆ ସରକାର, ମୋହନ ସରକାର ଚାବି ଭଙ୍ଗା ଅଭିଯାନକୁ କେବଳ ସେଇଠି ଶ୍ରୀମନ୍ଦିରରେ ସୀମିତ ନ ରଖି ଏଇ ଚାରୋଟି ଧାମର ଚାବି ଖୋଲନ୍ତୁ।